ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ SSC CGL ତରଫରୁ ଯେଉଁ ଆମର ପରସେଣ୍ଟେଜର ଯେଉଁ କୋଶ୍ଚିନ୍ ସବୁ ଆସିଥିଲା, ତାକୁ ଆମେ ଏଠି ଡିସ୍କସନ୍ କରିବା। ଯଦି ଆପଣମାନେ ସବୁ ଏସବୁର ଆନ୍ସର୍ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତା ସହିତ ଏସବୁ କୋଶ୍ଚିନ୍ ଆପଣଙ୍କର OSSSC ତରଫରୁ ଯେଉଁ PO ଏକ୍ଜାମ୍ଟି ଆସିଛି, ତାର ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ RI, ଅମିନ ଏବଂ ଆପଣ ଯେଉଁ CT exam ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଆପଣଙ୍କର କେତୋଟି କୋଶ୍ଚିନ୍ ଠିକ୍ ହେଉଛି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର କହିଛି, if 80% of A is equal to 50% of B, then B is equal to X percentage of A, then the value of X କେତେ? ତ ଏଇଟା ଆପଣମାନେ କିପରି ଭାବରେ ସଲ୍ଭ କରିବେ ଏ କୋଶ୍ଚିନ୍ଟିକୁ, ତ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଏହାର ଆନ୍ସର୍ କ'ଣ ହେବ। ଯେଉଁମାନେ ଜାଣିନାହାନ୍ତି, ଦେଖି ରଖନ୍ତୁ। ଏଠି ଆପଣଙ୍କର କହିଛି 80% ଅଫ୍ ଏ ମାନେ 80 ବାଇ 8 ପରସେଣ୍ଟେଜ୍। ଆମେ ଜାଣିଛନ୍ତି 80% ମାନେ 80 ବାଇ 100, ଅଫ୍ ମାନେ into A is equal to ଆପଣଙ୍କର କ'ଣ କହିଛି? 50% of B। 50% ମାନେ 50 ବାଇ 100, ଅଫ୍ ମାନେ into 100 into B is equal to ଏଇଟା ଆପଣଙ୍କର କହିଛି 80% of A is equal to 50% of B। ତ ଏଠି ଆମମାନେ କ'ଣ ପାଇଗଲେ କି 0.8 ଏ, ଏଇଟାକୁ ଆମେ ଯଦି କାଟିଦେବା, ତ 0.8 A is equal to 0.5 B। ଏଇଟା ଆମର ଗୋଟେ ଇକ୍ୱେସନ୍ ମିଳିଗଲା, ଯେଉଁକି 0.8 ଏ ବା 0.8 ବା 80 by A is equal to 0.8 B, 0.5 B। Then ତାପରେ ଏଠି କ'ଣ କହିଛି? B is equal to X percentage of A, then B is equal to X percentage of A। ଏଠି ଆମର ମାନେ ବାହାର କରିଦେବେ। ଦେଖନ୍ତୁ, ବି ଏଠି ଆମର କେତେ ଅଛି? B is equal to 0.8 A। ଏଠି ଆପଣ 0.5 ଏଠି ଡିଭାଇଡ଼ କରିଦେବା, ତ 0.5 ଏଠି କରିଦେଲେ, ତ ଏଠି ଆପଣ କେତେ ଆସିବ? ଏଠି ଆପଣଙ୍କ ଆସିଯିବ B is equal to, solve କଲା ପରେ 160 ଏଠି ଆପଣଙ୍କ ଆସିଯିବ। ବି ଏଠି ଆପଣଙ୍କର 160, ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। B is equal to 160 percentage of A। ତ ଏଠି ଆପଣଙ୍କର ଯେଉଁ କରେକ୍ଟ ଆନ୍ସର୍ କ'ଣ ହେଇଯିବ? B is equal to 160 percentage of A। ତ ଏଇଟା ଆମେ କେମିତି କାଢ଼ିଲେ ଆପଣ ବୁଝିପାରୁଥିବେ। ଏଠି ଆପଣଙ୍କର ଇକ୍ୱେସନ୍ଟି ଦେଇଛି 80% of A is equal to 50% of B। ତ ଏଠି ଆପଣ କାଟିଦେବେ B is equal to X percent of A। ତ ବି is equal to ଆମର 160 percentage of A। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ଯେଉଁଟା ଯିବ ଅପସନ୍ ନମ୍ବର 3, ଯେଉଟାକି 160 ପରସେଣ୍ଟେଜ୍। ତ ଏଇଟା ଆପଣମାନଙ୍କର SSC CGL ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ପ୍ରିଲିମ୍ ଏକ୍ଜାମ୍ର ଏଠି ଫାର୍ଷ୍ଟ ସିଟିଂର ପିଲାମାନଙ୍କର ଏଇ କୋଶ୍ଚିନ୍ଟି ରହିଥିଲା। ଦେନ୍ ଦେଖନ୍ତୁ ତାପରେ ସେକେଣ୍ଡଟି, if X is equal to 80% of Y, then what percentage of Y is X? ତ ଏଇ ଟାଇପ୍ର କୋଶ୍ଚିନ୍ ବହୁତ ପିଲାମାନେ ଭୁଲ କରିଥାନ୍ତି। ତ ଏଠି ଦେଖନ୍ତୁ friends, X is 80 percentage of Y, X is equal to 80% of Y ମାନେ 80 by 100 into Y। What percent of Y is X? ତ ଏଠି ଆପଣ କୁହନ୍ତୁ ଯେଉଁ ୱାଇଟା ଏକ୍ସର କେତେ ପରସେଣ୍ଟେଜ? ତ ଏଠି ଆପଣଙ୍କୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। Y is equal to 100 divided by 80 into 100। ତାମାନେ ଏଠି ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଯେଉଁ ଆନ୍ସର୍ଟି ଆସିବ ଦେଖନ୍ତୁ। ଏଟା ସଲ୍ଭ କଲା ପରେ ଆପଣଙ୍କର ଏଠି ୱାଇ is equal ଆପଣଙ୍କ କେତେ ଆସିବ? ୱାଇ is equal ଏଠି ଆପଣଙ୍କର ଆସିଯିବ 125 ପରସେଣ୍ଟେଜ ଆସିଯିବ। ତ ଏଇଟା ଆପଣ କିପରି ଭାବରେ କାଢ଼ିଲେ ବୁଝିପାରୁଥିବେ, କାହିଁକିନା ଏଠି ଆପଣଙ୍କର ଇକ୍ୱେସନ୍ ଦେଇଛି X is 80% of Y। ତ ଏକ୍ସ is equal to ଯେଉଁଟାକି 80% ମାନେ 80 by 100, 80 by 100 into Y। ତ ଏଠି ଆପଣ କାଢ଼ି ଜାଣିପାରିବେ ୱାଇ is equal to କେତେ ପରସେଣ୍ଟେଜ ଅଫ୍, ଯେଉଁଟାକି ପଚାରିଛି what percentage of Y is X। ତ ୱାଇ is equal to କେତେ ପରସେଣ୍ଟେଜ ଅଫ୍ ଏକ୍ସ? ତ ଏଠି ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆପଣଙ୍କ ଆସିଯିବ 125 ପରସେଣ୍ଟେଜ। ଦେନ୍ 3 ନମ୍ବର କୋଶ୍ଚିନ୍ ଯେଉଁଟାରେ ରହିଛି, ଏଇଟା ଆପଣମାନେ ଯେଉଁ 2 ନମ୍ବର କୋଶ୍ଚିନ୍ଟି SSC CGL ତରଫରୁ ଯେଉଁ ଆପଣ 2000 ଯେଉଁ 1999 ମସିହାରେ ଯେଉଁ ପ୍ରିଲିମ୍ର ଫାର୍ଷ୍ଟ ଏକ୍ଜାମ୍ ସିଟିଂରେ ଏଇଟା ଆପଣଙ୍କର ଆସିଥିଲା। ଦେନ୍ ଦେଖନ୍ତୁ 3 ନମ୍ବର ଯେଉଁ କୋଶ୍ଚିନ୍ଟି, if 8% of X is same as 4 percentage of Y। ତ ଏଠି ଆପଣ କ'ଣ କହିଛି? ଯେଉଁ 8% ମାନେ 8 by 100, 8 by 100 into X is equal to 4 by 100 into Y। Then 20% of X, 20% of X, 20 by 100 into X is same as କେତେ? ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଇକ୍ୱେସନ୍ ପ୍ରଥମ ଯେଉଁଟା ଦେଇଛି, ଏହା ଦ୍ୱାରା ଆପଣମାନେ ଏକ୍ସର ୱାଇର ଭ୍ୟାଲୁ କାଢ଼ି ଦିଅନ୍ତୁ। ତ ଏକ୍ସକୁ କାଢ଼ି ଦିଅନ୍ତୁ ଇନ୍ ଟର୍ମସ୍ ଅଫ୍ ୱାଇ ବା ୱାଇକୁ କାଢ଼ି ଦିଅନ୍ତୁ ଇନ୍ ଟର୍ମସ୍ ଏକ୍ସ, ଯାହା ବି ଗୋଟେ କରିଦିଅନ୍ତୁ। ତ ଏଠି ଆପଣ 100 100 କ୍ୟାନସଲ୍, ଦେନ୍ ଆପଣଙ୍କୁ ଫୋର୍ କାଟିଲେ ଟୁ, ତ y is equal to x। ତ x is equal to y by two। ତ ଏଠି ଆପଣଙ୍କ 20 ବାଇ ଯେଉଁ 100 ଅଛି, ଏଠି ଆପଣଙ୍କର 20% of X same as କେତେ, କାହା ସହିତ ସମାନ ହେବ? 20% of X is equal to 20 by 100, ଏଇଟା କାହା ସହିତ X is equal to Y by two କରିଦେଇପାରିବେ। ତ ଏଇଟା ଆପଣମାନଙ୍କର ସଲ୍ଭ କଲା ପରେ 10% ହେଇଯିବ। ତ 10% ଅଫ୍ ୱାଇ ସହିତ ସମାନ ହେବ, ଯେଉଁକି 20% of X is equal to 10% of Y ସହିତ ସମାନ ହେବ। ତ ଅପସନ୍ ନମ୍ବର ଯେଉଁଟାକି 1 ଏଠି ଆପଣଙ୍କର କରେକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଜାଣିପାରୁଥିବେ ଆପଣ କିପରି ଭାବରେ ସଲ୍ଭ କରିବେ ୟାକୁ। ବସ୍ ଆପଣମାନେ ଯେଉଁ ଆପଣ ଲେଟରରେ ଲେଖିଛି, ତ ଆପଣମାନେ ଖାଲି ମ୍ୟାଥମେଟିକାଲି ରିପ୍ରେଜେଣ୍ଟେସନ୍ କରିଦିଅନ୍ତୁ ନା, ଆପଣମାନେ କୋଶ୍ଚିନ୍ର ଆନ୍ସର୍ ପାଇଯିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ କହିପାରିବେ। ଏଇଟା ମଧ୍ୟ 3 ନମ୍ବର ଆପଣ ଯେଉଁ କୋଶ୍ଚିନ୍ଟି SSC CGL ତରଫରୁ ପ୍ରିରେ ସେକେଣ୍ଡ ସିଟିଂରେ ଆପଣ ଆସିଥିଲା।
ଦେନ୍ ଏଠି ଆପଣଙ୍କର 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 4 ନମ୍ବର କୋଶ୍ଚିନ୍ଟି କହିଛି, a student multiplied a number by 3/5 instead of 5/3. What is the percentage of error in the calculation? ଏଠି ଆପଣ କ'ଣ କହିଛି? ଗୋଟେ ପିଲା ତିନି ବାଇ ଯେଉଁ 5/3 ବଦଳରେ ସେ 3/5କୁ ମଲ୍ଟିପ୍ଲାଏ କରିଦେଇଛି। ତ ଏବେ କୁହନ୍ତୁ, ଯେଉଁ ପରସେଣ୍ଟେଜ୍ ଏରର୍ କେତେ ଆସିଲା? ତ ପରସେଣ୍ଟେଜ୍ ଅଫ୍ ଏରର୍ ଆମେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମମାନେ କ'ଣ ଜାଣିଛନ୍ତି? ଯେଉଁଟାକି ଏରର୍ ଡିଭାଇଡେଡ଼ ବାଇ ଯେଉଁ ଟ୍ରୁ ଭ୍ୟାଲୁ ଇଣ୍ଟୁ 100। ଏରର୍ ଏଠି ଆପଣ କେତେ ଆସିଛି? ଏଇଟା ଆପଣଙ୍କ ଏରର୍ କେତେ ଆସିଲା? 5/3 ଆପଣ ହେବା କଥା। ଯେଉଁ ସଂଖ୍ୟାଟି ସପୋଜ୍ ଏକ୍ସ, 5/3 ମଲ୍ଟିପ୍ଲାଏ କରିବା କଥା, କେତେ ସେ ମଲ୍ଟିପ୍ଲାଏ କରିଦେଇଛି? 3/5 of x multiply କରିଦେଇଛି। ଦେନ୍ ଯେଉଁ ୟାର ଯେଉଁ ଆପଣମାନେ ସଲ୍ଭ କରିବେ, ତ ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସୁଛି ଦେଖନ୍ତୁ। ଏଟା ଆପଣ ଯେତେବେଳେ ସଲ୍ଭ କରିଦେବେ ଏଟାକୁ, ଆପଣମାନେ କେତେ ଆସିବ? ଯେଉଁଟାକି ଲସାଗୁ ଆସିବ 5/3 x minus 3/5 x, ଏଟା ଲସାଗୁ ଆସିବ 15। ଦେନ୍ ଏଠି ଆପଣଙ୍କର ଆସିବ 25 x minus 9 x, ଏଇଟା ଆପଣଙ୍କ 16 ବାଇ ଆପଣଙ୍କର 15, 16/15 x ଆସିଲା। ତ 16/15 x ଏଇଟା ଆପଣଙ୍କର ଯେଉଁଟାକି ଏଇଟା ଆପଣ ଆସୁଛି, ଏଇଟା ହେଉଛି ଆପଣ ଏରର୍। ଏରର୍ କେତେ ଆସିଲା? ଏରର୍ ଆସୁଛି 16/15 x। ଦେନ୍ ବର୍ତ୍ତମାନ କୁହନ୍ତୁ ପରସେଣ୍ଟେଜ୍ ଏରର୍। ପରସେଣ୍ଟେଜ୍ ଏରର୍ କେତେ କେମିତି କାଢ଼ିବେ? ଯେଉଁଟାକି error divided by true value into 100। ତ ଏରର୍ ଏଠି ଆପଣଙ୍କର କେତେ ଅଛି? ଏରର୍ ଏଠି ଆପଣଙ୍କର ଅଛି କେତେ? 16/15, 16/15 into x. Then true value କେତେ ଅଛି? 5/3, ଏଇଟା ଏକ୍ସ, 5/3 x। ତ ଏଠି ଆପଣଙ୍କର ଯେଉଁଟାକି ଏକ୍ସ ଏକ୍ସ କ୍ୟାନସଲ୍ ହେଇଯିବ। ଦେନ୍ ଆପଣଙ୍କର ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା ପରେ 16 into 3 divided by 15 into 5, ଯେଉଁଟାକି 16 ଇଣ୍ଟୁ 3 ହେଇଯିବ କେତେ? 16 into 3 divided by 15 into 5, ଯେଉଁଟାକି 15 ପଞ୍ଚା 75, ଏଇଟା 16 ତିରି 48, 48 by 48 by 75, ଯେଉଁଟାକି ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସିବ? 64 ପରସେଣ୍ଟେଜ୍। 64 ପରସେଣ୍ଟେଜ୍ ଏଇଟା କେଉଁଟା ଅଛି? ଅପସନ୍ ନମ୍ବର 4 କରେକ୍ଟ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଡାଉଟ୍ ରହୁଛି କିଛି, ମୋତେ କମେଣ୍ଟରେ କହିପାରିବେ। ଏହାର ଯେଉଁଗୁଡ଼ାକ ଫର୍ମୁଲା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ପୂର୍ବ ଭିଡ଼ିଓରେ ସବୁ, ଏରର୍ ଯେଉଁଟା ଆପଣଙ୍କ ବାହାରିବ କେତେ, କରେକ୍ଟ ଭ୍ୟାଲୁ ଯେଉଁଟାକି ଟ୍ରୁ ଭ୍ୟାଲୁ ମାଇନସ୍ ଯେଉଁ କି ରଙ୍ଗ ଭ୍ୟାଲୁ, ଏଇଟା ଆପଣଙ୍କର ଏରର୍ ବାହାରିଗଲା। ପରସେଣ୍ଟେଜ୍ ଏରର୍ କେତେ ହେବ? Error divided by true value, ଏଇଟା ଇଣ୍ଟୁ 100, ଏଇଟା କରିଦେଲେ ଆପଣଙ୍କର ପରସେଣ୍ଟେଜ୍ ଏରର୍ ବାହାରିଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ 4 ନମ୍ବର କୋଶ୍ଚିନ୍ ଥିଲା। 4 ନମ୍ବର କୋଶ୍ଚିନ୍ ମଧ୍ୟ ସେକେଣ୍ଡ ସିଟିଂରେ ଆପଣଙ୍କର ଆସିଥିଲା। ଦେନ୍ ଆପଣଙ୍କର 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ କହିଛି, if P percentage of P is 36, then P is equal to କେତେ? ତ ପି ପରସେଣ୍ଟେଜ୍ ଅଫ୍ ପି ମାନେ P percentage P by 100 into P is equal to 36. Then ମାନେ କେତେ କହିଛି? P square is equal to 3600। ତ ପି is equal to କେତେ? ଏହାର ଯେଉଁ ସ୍କୋୟାର ରୁଟ୍ ଆପଣ କାଢ଼ିବେ, ତ ଏଠି ଆପଣଙ୍କ ସ୍କୋୟାର ରୁଟ୍ କାଢ଼ିଲେ କେତେ ହେବ? 60 ହେଇଯିବ। ତ ପି ଏଠି ଆପଣଙ୍କର 60 ଆସୁଛି। ତ ଅପସନ୍ କେଉଁଟା ଆପଣଙ୍କ ଠିକ୍ ହେବ? ଅପସନ୍ ନମ୍ବର 3, ଯେଉଁଟାକି କରେକ୍ଟ ଆନ୍ସର୍ ହେଇଯିବ। ତ ଏହି ଟାଇପ୍ରେ ବହୁତ ଇଜି କୋଶ୍ଚିନ୍ ରହୁଛି ସବୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ସବୁ କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି ନିଜ କପିରେ, ତ ନୋଟ୍ କରି ଦେଖନ୍ତୁ। ଏଇଟା ଆପଣଙ୍କ ଗୋଟେ ପ୍ୟାଟର୍ନରେ ଚାଲିଛି, ତ ଆପଣମାନେ ଏଇଟା ସଲ୍ଭ କରି ରଖନ୍ତୁ। ଦେନ୍ ଆପଣ ଦେଖନ୍ତୁ 6 ନମ୍ବର କୋଶ୍ଚିନ୍ଟି। 6 ନମ୍ବର କୋଶ୍ଚିନ୍ଟି କ'ଣ କହିଛି? 2 is what percentage of 50? ତ ଏଇଟା ଆପଣମାନଙ୍କର ଏଇଟା ବହୁତ କମନ୍ କୋଶ୍ଚିନ୍ ରହୁଛି, ଯେଉଁଟାକି 2 is what percentage of 50। ତ ଏଠି ଆପଣମାନଙ୍କର ଏଇଟା ଆପଣଙ୍କର କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ଟୁ ଏଠି ଆପଣଙ୍କର ସଲ୍ଭ କରିବା ପାଇଁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ ଫ୍ରେଣ୍ଡସ୍। ଏ ଯେଉଁ ଆପଣଙ୍କର ଟୁଟା 50ର କେତେ ପରସେଣ୍ଟେଜ୍ ହେଉଛି, ତ 2/50 into 100 କରିଦିଅନ୍ତୁ। ତ 2/50 into 100 କଲେ କେତେ ଆସିବ? ଏଇଟା କାଟିଲା ପରେ ଟୁ, ଯାହାକି ଫୋର୍। ତ ଏଇଟା ଆପଣଙ୍କର 4% ହେବ। ତ କିପରି ଭାବରେ ଆପଣ ଆଉ ଜାଣିଲେ କେମିତି ଦେଖନ୍ତୁ। ସପୋଜ୍ ମୁଁ ଆପଣଙ୍କୁ କହିବି, ଯେଉଁ ଯଦି ତିନିଟା ଚାରିର କେତେ ଭାଗ, ତିନିଟା ଚାରିର କେତେ ଭାଗ, ତ 3/4। ତ ସେଇଭଳି ଭାବରେ ଆପଣ ଦେଖିପାରୁଥିବେ, ଟୁଟା ଟୁ ଆପଣଙ୍କର 50ର କେତେ ଭାଗ, ତ 2/50 into 100 କେତେ ପରସେଣ୍ଟେଜ୍ ମାନେ କହିଲେ 2/50 into 100। ତ ସେଇଭଳି ଭାବରେ 6 ନମ୍ବର କୋଶ୍ଚିନ୍ ଆପଣ ସଲ୍ଭ କଲେ ଅପସନ୍ ନମ୍ବର 1 କରେକ୍ଟ ଆନ୍ସର୍ ହେଇଯିବ। ତ ତାପରେ ଏଠି ଦେଖନ୍ତୁ, ଯେଉଁଟାକି ଏଇଟା ଆପଣଙ୍କର 2000 ମସିହାରେ ଆସିଥିଲା, ଯେଉଁଟାକି ଫାର୍ଷ୍ଟ ସିଟିଂରେ SSC CGLର। ଦେନ୍ ଏଠି ଆପଣଙ୍କର 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ଟି କହିଛି, 2/3 is what percentage of 1/3? ତ ଏଟାକୁ କିପରି ଭାବରେ ସଲ୍ଭ କରିବେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ। ଯେଉଁମାନେ ସଲ୍ଭ କରିପାରିବେ, ତାର ଆନ୍ସର୍ଟି ମୋତେ କମେଣ୍ଟରେ କୁହନ୍ତୁ। ତ ଯେଉଁମାନେ ସଲ୍ଭ କରିପାରିବେନି, ତାର ଆନ୍ସର୍ଟି ମୋତେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସଲ୍ଭ କରିଦେଉଛି। ତ ଏଠି ଆପଣଙ୍କୁ କହିଛି 2/3 is what percentage of 1/3। ତ ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ଟିକୁ ମୁଁ ଆପଣଙ୍କୁ କହିଥିଲି କି ଯେଉଁ ଆପଣଙ୍କର ଥିଲା ଟୁ କେତେ percent of 50, 2 is what percent of 50, ସେଇ ଟାଇପ୍ରେ କୋଶ୍ଚିନ୍ ଏଠି ସଲ୍ଭ ହେବ। ତ ଏଠି ଦେଖିପାରୁଥିବେ, ଏଟା ଆପଣଙ୍କର କହିଛି 2/3 ଯେଉଁଟା ରହିଛି, 2/3 ଏଟା ଆପଣଙ୍କର 1/3 କେତେ percent? 2/3 divided by 1/3 into 100 କରନ୍ତୁ। ଏଟା ସଲ୍ଭ କଲା ପରେ ଥ୍ରୀ ଥ୍ରୀ କ୍ୟାନସଲ୍, ଯାହାକି 200 ପରସେଣ୍ଟ ଆସିବ। 2/3 divided by 1/3 ଇଣ୍ଟୁ 100 ଯେତେବେଳେ ଆପଣ କରିଦେବେ, ଥ୍ରୀ ଥ୍ରୀ ଏଠି କ୍ୟାନସଲ୍ ହେଇଯିବ। ତ ଏଠି କେତେ ହେଇଯିବ? 200। ତ 200% ହେଉଛି 2 ବାଇ 3, 1 ବାଇ 3ର 200 ପରସେଣ୍ଟେଜ୍। ଅପସନ୍ ନମ୍ବର 4 ଏଠି ଠିକ୍ ହେଇଯିବ। ଦେନ୍ ଏଠି ଆପଣଙ୍କର 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 8 ନମ୍ବରଟି କୋଶ୍ଚିନ୍ଟି କହିଛି, 0.15% of 33 into 1 by 3% of 1 10,000 କେତେ ହେବ? ତ ଏଟାକୁ କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ଏଟା ଆପଣଙ୍କର ଏଇ ଯେଉଁ ଆପଣଙ୍କର ୱାର୍ଡ଼ିଂରେ ଲେଖା ହେଇଛି, ତାକୁ ଆପଣ ମ୍ୟାଥମେଟିକାଲି ରିପ୍ରେଜେଣ୍ଟ କରନ୍ତୁ। ତ ଆପଣ କ'ଣ ଦେଖିପାରୁଥିବେ? 0.15 ପରସେଣ୍ଟେଜ୍ ମାନେ 100 ଇଣ୍ଟୁ ଏଠି ଆପଣ କେତେ? 33 ବଟା 1 ବାଇ 3, ଯାକି ଆପଣ 100 by 3। ଏଠି ଆପଣ ପରସେଣ୍ଟେଜ୍ ମାନେ 100 ଇଣ୍ଟୁ 100 ହେଇଯିବ, କାହିଁକି ତଳେ ଏଠି 100 ହେଇଯିବ, ଇଣ୍ଟୁ 10,000। ତାହେଲେ ଆପଣ ଆକୁ ସଲ୍ଭ କରିଦେବେ। ତ ସଲ୍ଭ କଲା ପରେ ଏଠି 100 100, ଯେଠି ଚାରିଟା ଶୂନ, ଏଠି ଚାରିଟା ଶୂନ କ୍ୟାନସଲ୍ ହେଇଯିବ। ଦେନ୍ ଏଠି ଆପଣଙ୍କର ଦୁଇଟା ଶୂନ, ଏଠି ଦୁଇଟା ଶୂନ କ୍ୟାନସଲ୍ ହେଇଯିବ। ତିନି କାଟିଲେ ଏଠି 5। ତ ଏଇଟା ଆପଣ ଯଦି ସଲ୍ଭ କରିଦେବେ, ତ ଏଇଟା ଆପଣଙ୍କର 5 ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଅପସନ୍ ନମ୍ବର 1 ଏଠି ଠିକ୍ ହେଇଯିବ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା 2002 ମସିହାରେ ଏଠି ଆପଣ SSC CGLର ଫାର୍ଷ୍ଟ ସିଟିଂରେ ଆସିଥିଲା। ଦେନ୍ ଆପଣଙ୍କ 30 ଯେଉଁ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 30% of X is 72, then what value of X is? ଏଠି ଆପଣ କହିଛି 30% ମାନେ 30 by 100 into X is equal to 72। Then ଏଠି ଆପଣ ଦେଖନ୍ତୁ, ଏଟାକୁ ସବୁ ସଲ୍ଭ କରିଦେବେ। ଏକ୍ସର ଭ୍ୟାଲୁ ଏଠି ଆପଣ କେତେ ଆସିବ? ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲେ ଏଠି ଆପଣ ଦେଖିପାରୁଥିବେ, ତିନିର ଯଦି ଆପଣ ଏଠି କାଟିଦେବେ ଡାଇରେକ୍ଟ, ତ ତିନିର କାଟିଲେ ତିନି ଛଅ, ଏଠି ଆପଣଙ୍କର ଏକ 12, ତିନି ଚଉ ଚାରି ତିରି 12, ଯାକି 24 ତିରି 72, ଆଣ୍ଡ 10 ଏଠି ମଲ୍ଟିପ୍ଲାଏ ହେଇଯିବ, X is equal to 240। ତ ଏଇଟା ଆମେ ସଲ୍ଭ କରିଦେବେ। ଆପଣଙ୍କ ଏଠି ସଲ୍ଭ କଲା ପରେ ଅପସନ୍ ନମ୍ବର 2, ଯେଉଁଟାକି 240, ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, I Hope ଆପଣମାନଙ୍କୁ ସମସ୍ତଙ୍କୁ ଏସବୁ କ୍ଲିୟର ହେଇଯାଉଥିବ। ଏଇଟା ଆପଣ ପୁରା ମୁଁ ବେସିକ୍ରୁ ଏଠି ଆପଣମାନଙ୍କୁ ବୁଝାଉଛି, ବହୁତ ଇଜି କୋଶ୍ଚିନ୍ ଦେଇକରି ଆପଣମାନଙ୍କୁ ବୁଝାଉଛି। ଯଦି ଆପଣମାନେ ପରସେଣ୍ଟେଜ୍ର ଆପଣଙ୍କର ବହୁତ ପିଲାମାନଙ୍କର ଡାଉଟ୍ ଥାଏ କି ପରସେଣ୍ଟେଜ୍ ଆମେ କୋଶ୍ଚିନ୍ ସବୁ କିପରି ସଲ୍ଭ କରିବୁ। ଇଭେନ୍ ଯେତେବେଳେ ବହୁତ ପିଲାମାନେ, ମୋ ସାଙ୍ଗ ଯେତେବେଳେ ସ୍କୁଲ ପଢ଼ୁଥିଲେ ବା କଲେଜ ପଢ଼ୁଥିଲେ, ସେମାନଙ୍କର ମଧ୍ୟ ପରସେଣ୍ଟେଜରେ ବହୁତ ଡାଉଟ୍ ଥିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ବେସିକ୍ରୁ ଏଠି ବୁଝେଇବା ପାଇଁ ଟ୍ରାଏ କରୁଛି। ପ୍ଲିଜ୍, I Hope ଆପଣମାନେ ସବୁ ବୁଝିପାରୁଥିବେ। ଦେନ୍ ଆପଣଙ୍କ 10 ନମ୍ବର କୋଶ୍ଚିନ୍, ଯେଉଁଟାକି ଲାଷ୍ଟ କୋଶ୍ଚିନ୍ ଆଜି ପାଇଁ। ଦେନ୍ ଏଇ PDFରେ ଆହୁରି ସାରା କୋଶ୍ଚିନ୍ ଅଛି। ତ ମୁଁ ଏଠି ଆପଣମାନଙ୍କୁ ଆଜି 10 ନମ୍ବର କୋଶ୍ଚିନ୍ ଯାଏଁ କରାଉଛି। ଦେନ୍ ଆପଣଙ୍କୁ ଯେଉଁ ନେକ୍ସଟ ବାଲା ଭିଡ଼ିଓରେ ଆପଣମାନଙ୍କୁ ବାକି ସବୁ କୋଶ୍ଚିନ୍ ଏଠିକୁ ଡିସ୍କସନ୍ କରାଇଦେବି। ଦେନ୍ ଏଠି ଆପଣଙ୍କର 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 10 ନମ୍ବର କୋଶ୍ଚିନ୍ଟି କ'ଣ କହିଛି? If 15% of A plus B is equal to 25% of A minus B, then ଆପଣ ଦେଖିପାରୁଥିବେ ଏଠି କ'ଣ କରୁଛି, 15 by 100 is into A plus B is equal to ଏଠି ଆପଣ କ'ଣ ହେଇଯିବ? 25 by 100 into A minus B। ତ ଏ ମାଇନସ୍ ବି ଯେତେବେଳେ ଆପଣ ସଲ୍ଭ କରିଦେବେ ଏ ମାଇନସ୍ ବିକୁ, ତ ଏଠି ଆପଣ ଦେଖିପାରୁଥିବେ 100 100 କ୍ୟାନସଲ୍ ହେଇଯିବ। ଫାଇଭ୍ରେ କାଟିଲେ ପାଞ୍ଚ ତିରି 15, ପାଞ୍ଚ ପଞ୍ଚା 25। ତ 3 A plus B is equal to 3 A plus 3 B is equal to ଏଠି ଆପଣଙ୍କର 5 A minus 5 A minus 5 B। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଥ୍ରୀ ଏକୁ ଏପଟକୁ ଆଣି ମାଇନସ୍ କରିଦିଅନ୍ତୁ, ଏ ମାଇନସ୍ ବାଲା ସେପଟୁ ନେଇ ପ୍ଲସ୍ କରିଦିଅନ୍ତୁ। ତ ଆପଣଙ୍କର 2 A is equal to 8 B। ତ ଏ is equal to ଆପଣଙ୍କର କେତେ ଆସିବ? ଏଇଟା ଆସିବ, A is equal to 4 B ଆସିଗଲା। ଦେନ୍ ଏଠି ଆପଣଙ୍କର କହିଛି, what percent of B is equal to A? ତ ଏଠି ଆପଣ କ'ଣ କହିଛି ଦେଖନ୍ତୁ, what percent of B is equal to A ମାନେ X, suppose X percent of B is equal to, what percent of B is equal to A, then X percent of B is equal to A। ତାମାନେ ଏଠି ଏକ୍ସ ପରସେଣ୍ଟ ମାନେ X by 100 into B is equal to A ଜାଗାରେ ଆମେ ଫୋର୍ ବି ଲେଖିପାରିବା। ତ ବି ବି କ୍ୟାନସଲ୍ କଲେ X is equal to 400। ତ ଏକ୍ସ ଆପଣ କେତେ ହେଇଯିବ? 400%। ତ ଏଠି ଆପଣ କ'ଣ କହିଛି? ବିଟା ଆପଣଙ୍କର 400% ହେବ ଏଠାରୁ, ମାନେ ଏଠାରୁ ଏଟା ଯେଉଁ ବିଟା ଏର 400 ପରସେଣ୍ଟେଜ୍। ତାମାନେ ଏଠି ମଧ୍ୟ ୟା ପୂର୍ବରୁ ମଧ୍ୟ ଆମେ ଦେଖିପାରିଥିଲେ A is equal to 4 B। ଯଦି ଆପଣ ଏ 100% ନେବେ, ତ ବି is equal ଆପଣଙ୍କର 400 ପରସେଣ୍ଟେଜ୍ ହେଇଯିବ। ତ ଏଇଟା ମଧ୍ୟ ଆପଣଙ୍କର ଏଭଳି ବି ଠିକ୍ କରି ସଲ୍ୟୁସନ୍ କରିପାରିବେ ବା ଏମିତି ମଧ୍ୟ ସଲ୍ୟୁସନ୍ କରିପାରିବେ। ତ ଫ୍ରେଣ୍ଡ, ଏଟା ଥିଲା ଆପଣମାନଙ୍କର 10ଟି କୋଶ୍ଚିନ୍ ଏବଂ ବାକି ଯେଉଁ ସବୁ କୋଶ୍ଚିନ୍ ଅଛି, ମୁଁ ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କୁ ଏ ସବୁ କୋଶ୍ଚିନ୍ ଡିସ୍କସନ୍ କରିଦେବି। ଆମର ନମ୍ବର ସିରିଜ୍ ମଧ୍ୟ ଏଠି ମୁଁ ଆପଣଙ୍କୁ ପୁରା ଫୁଲ୍ 50ଟି କୋଶ୍ଚିନ୍ ଡିସ୍କସନ୍ କରିଦେଇଛି। ସେଇଭଳି ଆପଣଙ୍କର ପରସେଣ୍ଟେଜରେ ବି ମଧ୍ୟ ବହୁତ ସାରା କୋଶ୍ଚିନ୍ ଅଛି, ପାଖାପାଖି 200 ଉପରେ କୋଶ୍ଚିନ୍ ଅଛି। ତ ଆପଣମାନେ ଯଦି କମେଣ୍ଟରେ କୁହନ୍ତୁ, ଯଦି ଆପଣମାନଙ୍କୁ ଦରକାର, ତ ମୁଁ ଆପଣଙ୍କୁ ସବୁ କୋଶ୍ଚିନ୍କୁ ଡିସ୍କସନ୍ କରିଦେବି। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ସହିତ କିଛି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ମେସେଜ୍ କରିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ। ଏ PDF ସବୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେଇଛି। ତ ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।